ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ମୁଁ ଜେଲର ଶ୍ରୀ ଅକ୍ଷୟ କୁମାର ଜେନା, ପୁରୀ ଜିଲ୍ଲା କାରାଗାର ଜେଲର। ଆଉ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଆମର ମାରୁତି ସେନା ତରଫରୁ ସମସ୍ତ ପ୍ରେସିଡେଣ୍ଟ, ତାଙ୍କର ପ୍ରେସିଡେଣ୍ଟ ଏବଂ ତାଙ୍କର ସମସ୍ତ ମେମ୍ବର ଆଉ ସମ୍ପାଦକ ଆସି ଆମର ସମସ୍ତ ଅନ୍ତେବାସୀମାନଙ୍କୁ ରକ୍ଷାବନ୍ଧନରେ ସମସ୍ତ ରକ୍ଷାବନ୍ଧନ ପାଳନ କଲେ ଏବଂ ମିଷ୍ଟାନ୍ନ ବଣ୍ଟନ କଲେ, ମିଠା ବଣ୍ଟନ କଲେ। ଯେହେତୁ ସେମାନେ ଆସିକରି ତାଙ୍କ ପରିବାର ଠାରୁ ଦୂରରେ ରହୁଛନ୍ତି, ଆଉ ସେଇ ରକ୍ଷାବନ୍ଧନର ଯେଉଁ ଅନୁପସ୍ଥିତିଟା, ଭଉଣୀର ଅନୁପସ୍ଥିତିଟା ନ ଅନୁଭବ କରନ୍ତୁ, ସେଥିପାଇଁ ଆମର ମାରୁତି ସେନା ତରଫରୁ ତାଙ୍କର ଭଉଣୀମାନେ ଆସି ରକ୍ଷାବନ୍ଧନ କରିଥିଲେ। ଆଉ ସେଥିପାଇଁ ଆମକୁ ଆମ ଜିଲ୍ଲା କାରାଗାର ସମସ୍ତ କର୍ମଚାରୀ ତରଫରୁ ଆଉ ଆମ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ।
ଜେଲରେ ରକ୍ଷାବନ୍ଧନ ଉତ୍ସବ ପାଳିବା ପାଇଁକା ସମ୍ପର୍କ କ'ଣ କହିବ ବା ପରିଚୟ ଦିଅ।
ମୋ ନାଁ ପପୁ ଦଳବେହେରା, ମୁଁ ମାରୁତି ସେନା ରାଜ୍ୟ ସଭାପତି ଅଛି। ତ ଜେଲ୍ ଭିତରେ ବାନ୍ଧିବାର ଯେଉଁ ପରିକଳ୍ପନା ହେଲା, ତା'ର କାରଣ ହେଉଛି ଜେଲ୍ ଭିତରେ ସୁରକ୍ଷା ଆମକୁ ଦେବା ପାଇଁ ଏ ଯେଉଁ ପୋଲିସ ବିଭାଗର ଯେଉଁ ଭାଇମାନେ, ଜେଲ୍ ୱାର୍ଡ଼ର ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ବି ପରିବାର ଅଛି, ତାଙ୍କର ବି ଭଉଣୀମାନେ ଥିବେ, ସେମାନେ ବି ଅତୀତରେ ସବୁ ରାକ୍ଷୀ ବାନ୍ଧିଥିବେ। କିନ୍ତୁ ଆଜି ସେମାନେ ପରିସ୍ଥିତିର ଦାସ ହେଇ ଜବ୍ ପାଇଁ ଆମମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଏଠି ଅଛନ୍ତି। କିନ୍ତୁ ତାଙ୍କର ଦିନଟି ଆଜି ମନ ଦୁଃଖ ନ ହେଉ ଏବଂ ତାଙ୍କ ସେବାଟି ଆଜି ଅଟକି ନଯାଉ, ଏଇ ଚିନ୍ତାଧାରା ନେଇକି ଆମେ ଆସିଥିଲୁ। ଏବଂ ଆହୁରି କଏଦୀ ଭାଇମାନେ ସମସ୍ତେ ମା ପେଟରୁ ଖରାପ ହେଇ ଆସିନଥାନ୍ତି, ଆହୁରି ବହୁତ ଜଣ ମଧ୍ୟ ପରିସ୍ଥିତିରେ ପଡ଼ି କିମ୍ବା ଭୁଲବଶତଃ ଜେଲ୍ ପଳାଇ ଆସିଥାନ୍ତି ବା କେତେ ଲୋକ ବି ବହୁ ବର୍ଷ ଧରି ଅଛନ୍ତି। ତ ସେମାନଙ୍କୁ ଲାଗୁ ଯେ ଆମେମାନଙ୍କୁ ସମାଜ ବିତାଡ଼ିତ କରିଦେଇଛି ବା ସମାଜଠୁ ଆମେ ବହୁତ ଦୂରରେ ଅଛୁ, ଏ ଆସି ଚିନ୍ତା ନ କରନ୍ତୁ। ସମାଜର ପୁଣି ଦିନେ ମୁଖ୍ୟ ସୂତ୍ରରେ ସାମିଲ ହୋଇପାରନ୍ତୁ, ନିଜ ଚିନ୍ତାଧାରା ଭାବନା ବଦଳାନ୍ତୁ ଏବଂ ସବୁ ପର୍ବ ପରି ପର୍ବ ପାଳନ କରନ୍ତୁ ଏବଂ ସବୁ ମଣିଷଙ୍କ ପରି ଚିନ୍ତାଧାରା ମଧ୍ୟ ତିଆରି କରନ୍ତୁ। ଏ ଭାବନା ନେଇ ମାରୁତି ସେନାର ସବୁ ଭାଇ ଭଉଣୀମାନେ ଆଜି ଆସିଥିଲେ। ଭିତରେ ମିଷ୍ଟାନ୍ନ ବଣ୍ଟନ ହେବ, ରକ୍ଷାବନ୍ଧନ ହେବ ଏବଂ ସମସ୍ତଙ୍କୁ ସୁନ୍ଦର ବାର୍ତ୍ତା ଦେବା ପାଇଁ ଏଇ ଚିନ୍ତାଧାରା ନେଇ ଆମେ ଆସିଥିଲୁ।
ଠିକ୍ ଅଛି।
ମିଶ୍ର, ମାରୁତି ସେନାର ଜିଲ୍ଲା ସମ୍ପାଦକ।
କ'ଣ ଆଜି ଉଦ୍ଦେଶ୍ୟ ନେଇ ଆସିଛନ୍ତି, କ'ଣ କହିବେ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ଆମର ଏଇ ଯେଉଁ ଆଜିର ପବିତ୍ର ରକ୍ଷାବନ୍ଧନ ଦିବସରେ ଆମର ଜେଲର ଯେଉଁ ଭିତରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ଭାଇ ଭଉଣୀମାନେ,
ଆଜି ରାକ୍ଷୀ ବାନ୍ଧିଲ, ମିଠା ଖୁଆଇଲ?
ରାକ୍ଷୀ ବାନ୍ଧିବା ପାଇଁ, ମିଷ୍ଟାନ୍ନ ଦେବା ପାଇଁ ସେ ବ୍ୟବସ୍ଥାପତ୍ର ଆମ ମାରୁତି ସେନା ତରଫରୁ କାର୍ଯ୍ୟକ୍ରମ ଯୋଜନା କରାଯାଇଛି।
ତାକୁ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ, ଆଗାମୀ ଦିନରେ ଗୋଟେ ମାନେ ଉତ୍ତମ ମଣିଷ ଭାବରେ ସମାଜରେ ବଞ୍ଚିବା ପାଇଁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ କରୁଛୁ।